ଏ ଏଇଟା ଟଙ୍କା 100ଟା ବି ନି ହୁଏ କି ମୂଲ 20 ଟଙ୍କା ବୋଇଲେ ବି ଦେଇ ଦଉଛୁଁ, 30 ଟଙ୍କା ବୋଇଲେ ଦେଇ ଦଉଛୁଁ। ଯେତେ ବୋଇଲେ କୁଚିଆ ଘିନି ହଉଛେ, ସରକାର ରେଟ୍ ଦେବାର ନି କିଛି ନି। ପେଟର କାଜେ ଆମେ ଡର ଭୟ ଏ କରି କରି କୁକୁରା ଡଖାନୁ ଆସିକରି ମହୁଲ ଫୁଟେକ ଫୁଟେକ ସେ ଗଛେ ଥିପଲେ ବେଟୁଛୁଁ, ପେନ୍ ଟିକେ ଆନୁଛୁଁ। ଯାର ଥିଲା ତ ଚାହା ଟିକେ କି ପେନ୍ ଟିକେ, ନି ଥିଲା ଲୋକ ସେ ସଙ୍ଗେ ବି ହଉଛେ, ଯାର କମି କମି ଆନି
ଛୋଟରୁ ବଡ଼ ଯାଏ ଆପଣଙ୍କ ସମସ୍ୟା ମୋର ସମସ୍ୟା, ମୋର ସମସ୍ୟା।
ଥିଲା।
ଜଙ୍ଗଲଜାତ ଦ୍ରବ୍ୟ ଯଦି ଆମେ କହମା, ଚାହାର, ମହୁଲ, ତେଥେଲ, ସଠିକ ଭାବରେ ତାର କ୍ରୟ ବିକ୍ରୟ ମୂଲ୍ୟ ନିର୍ଦ୍ଧାରିତ କର୍ତ୍ତା ବେଲେ କୁଚିଆ ମାନେ ଦଲାଲ ମାନଙ୍କର ହାତରେ ଇ ମହୁଲ ବିକ୍ରି କରିକିରି ଲୋକ ହଇରାଣ ନି ହେତେ। ତେବେ ଇଛନ୍ ତକ୍ ସରକାରୀ ତରଫରୁ ଇ ମହୁଲ କିଣା ବିକା ବା ମୂଲ୍ୟ ନିର୍ଦ୍ଧାରଣ ନାଇଁ ହେବାର, ଯାହା ଫଳରେ ଲୋକମାନେ ଗାଁ ଗହଳିତି ଦଲାଲ ମାନଙ୍କର ହାତରେ ମହୁଲ ବିକି ଦଉଛନ୍, କୋଚିଆ ମାନଙ୍କର ହାତରେ ମହୁଲ ବିକି ଦଉଛନ୍, ଯେନ୍ଟା କି କେତେ ଟଙ୍କା କେଜି ବି ନି ଜାନନ୍, କେତେ ଟଙ୍କା ପର କିଲୋ ସେମାନେ ନି ଜାନବାର। ଯେତେ ଭାଉ ବୋଇଲେ ସେତ୍କି ଭାଉ, ଯେତେ ଟଙ୍କା ଦେଲେ ସେମାନେ ଆନୁଛନ୍। କେତେ ହରାନ ହେଇକରି ବେଟୁଛନ୍ ଯେ ଆମେ ଆଲୋଚନା କର୍ମା। ଆମେ ସେହି ତୁରେକେଲା ବ୍ଲକ ଅଞ୍ଚଳରେ ଅଛୁ। ବଡ଼ମା, ଆପଣଙ୍କର ଗାଁ କେନ୍ ଗାଁ?
ମହୁଲ ପାଟି।
ଆପଣ କେତେ ବର୍ଷରୁ ମହୁଲ ଏଇଟା ବେଟୁଛନ୍?
ଇଟା 30 ବରଷନୁ, ଆମେ ଜନ୍ମ ହେଲା ଦିନୁ ଇଟା 50-60 ହେଇଯାଉଛି ନା ବେଟୁଛୁଁ।
ଆପଣଙ୍କର କେତେଟା ଗଛ ଅଛି?
ଅଛେ ବନେ ଆଠ ନଅଟା। ସେଟା ନିକେ ସେ ଟଙ୍କା 2000 କି 3000 ବି ନି ହେବାର। 20 ଟଙ୍କା ବୋଇଲେ ବି ଦେଇ ଦଉଛୁଁ, 30 ଟଙ୍କା ବୋଇଲେ ଦେଇ ଦଉଛୁଁ। ଯେତେ ବୋଇଲେ କୁଚିଆ ଘିନି ହଉଛେ, ସରକାର ରେଟ୍ ଦେବାର ନି କିଛି ନି, କିଛି ନି। ଆମକେ ଗରିବ ଲୋକ କେ ସକାଲୁ ଆସିକରି ଆମେ ନିକେ ଏଇଟା 2 ବଜା ତ ଖଟୁଛୁଁ। ସେ ଗଛେ ଲଟକିଛେ ଥିପଲେ ବେଟୁଛୁଁ ଯେ ପୁରା ତିନ ବି ବାଜୁଛେ ଭୋକେ ଶୋଷେ। ଆମର ପୁଅ ଝିକେ ସେ ଟଙ୍କା 30ଟା ନେମୁ ଆର୍ କେ ମାତ୍ରେ ଆମେ ପୋଷମୁ।
ଆପଣ ସକାଳୁ ମେହନତ କରି ମହୁଲ ବେଟୁଛନ୍?
ହଏ।
କୁକୁରା ଟଖିଆ ବାହାରୁଥିବେ ଆପଣ?
ହଏ, କୁକୁରା ଟକିଆ ବାହାରୁଛୁ।
କେତେ?
ପେଟର କାଜେ ଆମେ ଡର ଭୟ ଏ କରି କରି କୁକୁରା ଡଖାନୁ ଆସିକରି ମହୁଲ ଫୁଟେକ ଫୁଟେକ ସେ ଗଛେ ଥିପଲେ ବେଟୁଛୁଁ, ପେନ୍ ଟିକେ ଆନୁଛୁଁ। ଯାର ଥିଲା ତ ଚାହା ଟିକେ କି ପେନ୍ ଟିକେ, ନି ଥିଲା ଲୋକ ସେ ସଙ୍ଗେ ବି ହଉଛେ, ଯାର କମି କମି ଆନି ଥିଲା।
ଆପଣ ଚାଷ କାମ କେ ନିର୍ଭର କରିକି ଚଲୁଛନ୍?
ହଏ, ଇ ମହୁଲ ଚାହାର୍ ଥି ନିର୍ଭର କରି ଚଲୁଛୁ।
ହଁ, ଆପଣଙ୍କର ପରିବାର କେତେ ଲୋକ ଅଛନ୍?
ଆମେ ପରିବାର ମୋର୍ ନାତେନ ଦୁଇଟା ଅଛତ, ମୋର୍ ବହ ଗୁଟେ ଅବସ୍ଥାଟା, ଆମେ ଦୁଇ ଲୋକ। ଆର୍ ଗୁଟେ ପୁଅକୁ ଏଇଟା ବିହା କରିଦେନି ଯେ ନାତେନ ଗୁଟେ ହେଇଛେ।
ଆପଣଙ୍କର ବଡ ପୁଅ ଖରାପ ହେଇଗଲେନ।
ଖରାପ ହେଇଗଲା।
ଏବେ ଆପଣ ଏଇଟା ବେଟି କରି ପଇସା କେନ୍ ନେ ବିକୁଛନ୍ ବଡମା?
ଗାଁ ଗଇଲି ଥି ଯେନ୍ କୁଚି ଆଇଲେ ତାହାକେ 30 ଟଙ୍କା 35 ଟଙ୍କା ଥି ଆମେ ଦେଇ ଦଉଛୁ।
ଇଟା କାଣା ଆପଣ ଦାବି କରବେ ଯେନ୍ ମହୁଲ କାଜେ ସରକାର ଅନେକ କ୍ଷେତ୍ରରେ ଅଧିକ
ସେ ତେଲ କେ ଯେ କି ଚଉଲ କେ ଯେ ତେଲ ଯେ ରେଟ୍ ବଢି ପାରଲା, ସୁନା ରେଟ୍, ଆମେ ଗରିବ ଲୋକ କିଛି ସେ ଛୁଆକେ ସୁନା ଟିକେ ବି ଆମେ ଦେଇ ନି ପାରୁଛୁ। ଲାଖ ଲାଖ ଟଙ୍କା ଆମେ କେହି ପାଉ ପେଟ କେ ଦେଖମୁ କି ଲାଖେ ଟଙ୍କା ଦେଇକରି ସେ ଟୁରା ଟୁରି ଛୁଆକେ ସୁନା ଭିରାମୁ ଆମେ ଆର୍ ଦେଇ ପାରମୁ କେଁ?
ବୋଇଲେ ସେଟା
ଆମର ଜମିନ ନି ବାଡ଼ି, ସେ ଧାନ 10 ପାକିଟ ହେସି ଯେ ପାଞ୍ଚଟା କୁଟୁମ ଜି ପାରମୁ କେଁ? ବେହେଲି ଗୁଟେ ଗୁଟେ।
ସରକାର କେ କାଣା କହିବ?
ଇଟା ଟିକେ ରେଟ୍ ବଢାବାର କଥା। ମହୁଲ ଚାହାର ଇଟା ଦିନ ଭର ଖଟୁଛୁ, ଟଙ୍କା 200 ପଡବାର କଥା କି ନି ଆମକେ? ହେଁ।
ଏଟା ଯେନ୍ ମାନେ ଘିନି ଆସନ୍ ସେମାନକେ ଦିଗ ଦେସନ୍?
ହଏ। ହଏ, ଦେଇ ଦଉଛୁ, ଆର୍ କେଁ କରମୁ?
ସେ ପଇସା ସାଙ୍ଗେ ସାଙ୍ଗେ ଦେସି କି?
ସାଙ୍ଗେ ସାଙ୍ଗ ଦେସି ନା। 30 ବୋଇଲେ ବି ହଁ ବୋଲୁଛୁ, 35 ବୋଇଲେ ବି ହଁ ବୋଲୁଛୁ, ଯେତେ ବୋଇଲେ ବି ହଁ ବୋଲୁଛୁ।
ଯେତେ କମ ବୋଲେ ବି ହଁ। ସରକାରୀ ରେଟ୍ କେତେ ଟଙ୍କା ଯେ ତମେ ନି ଜାନ?
ନି, ଆମେ ବୁଝବାର ନି ସରକାରୀ ରେଟ୍ କେତେ ଟଙ୍କା ହଉଛେ, କେଁରା କେତେ ଟଙ୍କା ଆମେ ନି ବୁଝବାର ନା।
ସରକାର ତ କହିବାର କଥା ତମକେ ଏତ୍କି ଟଙ୍କା ଅଛି।
ସରକାର ତ ମହୁଲ ଏତ୍କି ଟଙ୍କା, ଚାହାର ଏତ୍କି ଟଙ୍କା ବୋଲି ବୁଝାତା କି ନି ପଞ୍ଚାୟତ କେ ପଞ୍ଚାୟତ, ଯେ ଆମେ ଜାନିକରି ଏତ୍କି ଟଙ୍କା ସରକାର କହୁଛେ ତ ଆମେ କାହିଁ ଦେମୁ ବୋଲତୁ କି ନି?
ତ ଦେଖୁନ୍ ମା ମାନେ, ଯେନ୍ ମାନେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଯେନ୍ ମାନେ କାମ କରୁଛନ୍, ଯେନ୍ ମାନେ ଜଙ୍ଗଲଜାତ ଦ୍ରବ୍ୟ, ଯେନ୍ ମାନେ ମହୁଲ, ଚାହାର, ତେଥେଲ ବେଟୁଛନ୍, ସେମାନେ ସରକାରୀ କ୍ଷେତ୍ରରେ କେତେ ଟଙ୍କା ହଉଛେ ସେମାନେ ନି ଜାନବାର। ସରକାର କେ ଅନୁରୋଧ ଅଛେ, ଇ ଜଙ୍ଗଲଜାତ ଦ୍ରବ୍ୟର ତାର ମୂଲ୍ୟ ନିର୍ଦ୍ଧାରିତ ଯେତେବେଲେ ଇ ତାର ଗୋଟାବା ଆଗରୁ ବା ଇ ଫୁଲ ହେବା ଆଗରୁ ଲୋକକେ ସଚେତନ କରବାର କଥା, ଲୋକକେ କହିବାର କଥା ବା ବ୍ଲକ ପ୍ରଶାସନ ତରଫରୁ ଇମାନକେ ଅବଗତ କରବାର ଥିଲା। ଇମାନେ ଜାନି ନି ପାରବାର ଯେ ଏଇଟା କେତେ ଟଙ୍କା ଦି ବିକବେ। ଆର ହରାଣ କେନ୍ତା ହଉଛନ୍, କୋଚିଆ ପାଖେ ବି ଦଉଛନ୍, ସେ 20 ଟଙ୍କା 30 ଟଙ୍କା ଯାହା ବୋଲେ ବି ସେନୁ ଆନୁଛନ୍। ତେବେ ଏଇଟା ନିହାତି ଭାବରେ ଇତାର ପ୍ରତି ସାଧାରଣ ଭାବରେ ଇତାର ଉପରେ କାର୍ଯ୍ୟାନୁଷ୍ଠାନ ନେବାର ଅଛେ ଏବଂ ପ୍ରଶାସନ ଇତାର ଉପରେ ତୁରନ୍ତ ଗୋଟେ ନିର୍ଦ୍ଧାରିତ କରବାର ଅଛେ ଯେ ଜଙ୍ଗଲଜାତ ଦ୍ରବ୍ୟ ଆମ, ତେଥେଲ, ଲେମ୍ବୁ, ମହୁଲ ଅନେକ ଦ୍ରବ୍ୟ ଯେତେବେଳେ ଅଛେ ଇତାର ମୂଲ୍ୟ ନିର୍ଦ୍ଧାରଣ କରିକି ସଚେତନ କରବାର ଅଛେ, ଯାହା ଫଳରେ ଲୋକମାନେ ଉପକୃତ ହେବେ। ଆପଣ ଜାଣିଛନ୍ ଦେଶରେ ରାଜ୍ୟରେ ସୁନାର ରେଟ୍ ବଢି ଯାଉଛେ, ପେଟ୍ରୋଲ ରେଟ୍ ବଢି ଯାଉଛେ, ତେଲର ରେଟ୍ ବଢି ଯାଉଛେ। ଏତେ ବଢିଗଲା ପରେ ଯେତେବେଳେ ମହୁଲ ଗୋଟଉଛନ୍ ଲୋକମାନେ, ଯେନ୍ ମାନେ ଜଙ୍ଗଲଜାତ ଦ୍ରବ୍ୟ ଏଇଟା ବିକୁଛନ୍, ଚାଷୀ ମାନଙ୍କର ରେଟ୍ ଆରୁ ନାଇଁ ବଢବାର। ସବୁ ସୁନା ରୂପା ବଢୁଛେ କିନ୍ତୁ ଚାଷୀ ମାନଙ୍କର।
ସବୁ ଜିନିଷ ବଢୁଛେ। ଆମେ ଆମ୍ ଗଛ ଗୋଟେ ଜଗେଇ କରି ଏଠି ଯିମୁ, ଆମେ ତ ଦାଦନ ଖଟି ଯାଇ ନି ପାରୁ ଦେଶ କେ, କନକି ଭାତ ଖାଇ କରି ଆମେ ଜିରେଇ ପାରୁନି ଆର୍ ଯାଉନି। ଆମର କମିଆନି ନା।
ସେ ଆମ ପାଖଟେ କାମ ଚାହୁଁଥିବ ଯେ କିଏ ଯେ ଖୋଉଛେ 50 ଟଙ୍କା ଗୋଟେ ଧରେ ଦଉଛତ।
ହୁଁ ହୁଁ
ସେଟା ବି ତ ସରକାର ଆମକେ ଜଣାବାର କଥା।
ସ୍ୱାମୀ ସ୍ତ୍ରୀ ବେଟସନ୍?
ହଏ।
କେତେଟା ଗଛ ଅଛି ଆପଣଙ୍କର?
ଅଛି ଆମରଟା 8-9ଟା ଗଛ।
ହଁ, ଯଦି ଭଲ ରେଟ୍ ହେତା ବୋଲେ ଟିକେ
ଭଲ ରେଟ୍ ହେଲା ହେତା ବୋଇଲେ ଆମକେ ଟଙ୍କା 10,000 ପାଇଲେ ଗଲେ ଆମକେ ପରିବାର 2 ମାସ ଚଲତୁ।
ଆଉ ବି ଆଜ୍ଞା ଅଛନ୍, ଆମେ ପଚରାମା, ବବା ବି ଅଛନ୍, ସେ ବବାକେ ବି ଆମେ ପଚରାମା ଯେ ସେ ବି ଏତ୍କି ବଡ଼ ଖରା, ଏବେ ଆପଣ ଦେଖୁନ୍ ଯେ କେତେ ଖରା କରୁଛେ। ବବା, ଇଟା କେତେ ଟଙ୍କା ବିକବ ଇଟା?
30 ଟଙ୍କା ତେ।
ଆପଣ ଇଟା ସିଧାସଳଖ ଚିତ୍ର ଦେଖୁଛନ୍, ଇଟା ହେଲା ମହୁଲ, ଏତ୍କି ବଡ଼ ଖରାତି ବେଟୁଛନ୍, ଇଟା କେତେ ଟଙ୍କା?
ହଁ ଆଜ୍ଞା, 30 ଟଙ୍କା।
ହାଁ? ଅସୁବିଧା ଖୁବ।
ହଁ।
ଆପଣ ଏଇଟା ଦେଖୁନ୍, ଏଇଟା ହେଲା ମହୁଲ, ଏଇଟା ଆପଣ ଦେଖୁଛନ୍, ଏଇଟା ହେଲା ମହୁଲ। ବଡ଼ମା, ଆପଣ ଟିକେ ଧରୁନ୍। ଆପଣ ଏତ୍କି ମହୁଲକେ କେତେ ଟଙ୍କା ତକ ଆପଣ ଯିବା ବୋଲି ଭାବୁଛନ୍?
ଏ ଏଇଟା ଟଙ୍କା 100ଟା ବି ନି ହୁଏ ଏତ୍କି ମୂଲକେ।
ଆଚ୍ଛା, ସରକାର ଯଦି ଘିନ୍ତା ବୋଲେ କେତେ ଟଙ୍କା ହେତା ବଡ଼ମା?
ସରକାର ଯଦି ରେଟ୍ ବଢେଇ କରି ଘିନ୍ତା ବୋଲେ ଟଙ୍କା 200 ଏତ୍କି ମୂଲକେ ଦେଲେ ଗଲେ ଆମେ ନିକେ ପରିବାର ଚଲତୁ।
ହୁଁ ହୁଁ ସରକାର ଘିନଲେ ଅଧିକା।
ହଏ। ସରକାର ଦେଶ ଗଲେ ଯେ ଦାବି ଠୁକି ପାରୁଛେ, ଏଇ ଗରିବ ଦୁଃଖୀ ଆମେ ତ ଦେଶ ଯାଇ ନି ପାରୁ, ସେଥିର କେନ୍ତା ପ୍ରମାଣ ନି ଦେଖୁଛେ। ଚାହାର ମହୁଲ ଆମେ ବେଟି କରି ଜିତୁ କି ନି ରେଟ୍ ଟିକେ ବଢାଲେ ଆମେ ନାତି ପୁଥି କେ ପୁଷତୁ ଆରୁ ଏ ହେତୁ ଏତ୍କି ଦିନ ଭର ଖଡ଼ତୁ।
ହୁଁ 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 ଇଟା ବଡ଼ମା, ଇଟା ଆମେ ଗ୍ରାଉଣ୍ଡ ଜିରୋରେ ଅଛୁ।
ଆମର ତ
ଇଟା ମହୁଲ ବଡ଼ମା ବେଟିଛନ୍ ଇଟା, ଆର୍ ବବା ଇଟା ଉଠେଇକରି ରଖିଛନ୍। ମୁଇଁ ସରକାର କେ ବିନତି କରବି, ସରକାର କେ ଅନୁରୋଧ କରବି, ତୁରେକେଲା ବ୍ଲକ ପ୍ରଶାସନ କେ ଅନୁରୋଧ କରବି, ଯେନ୍ ମାନେ ଜଙ୍ଗଲଜାତ ଦ୍ରବ୍ୟ ହ୍ୟାଣ୍ଡଲ କରୁଛନ୍, ଯେନ୍ ମାନେ ଇତାର ଉପରେ ଦାୟିତ୍ୱ ନେଇଛନ୍, ସେ ମାନେ ଦାୟିତ୍ୱହୀନତା ନି କରିକିରି ଇତାର ଉପରେ ଦାୟିତ୍ୱବାନ ହିସାବରେ କାମ କରୁନ୍। ଆପଣ ମାନେ ଜାଣିଛନ୍, ଇଛନ୍ ମାର୍ଚ୍ଚ ମାସର ଖରା, ଇଛନ୍ ଟାଇମ ଆପଣ ଦେଖୁଛନ୍ 2 ବାଜବାକେ ଗଲାନ, 1:45 ହେଲାନ। ଏରକି ବଡ଼ ଖରାତି ବଡ଼ମା ଆର୍ ବବା ଖରାତି ନେ ମହୁଲ ଶୁକଉଛନ୍। ଇ ମହୁଲ ଶୁକେଇ କରି ବିକବେ, ଆର୍ ଇ ମହୁଲ ଶୁକେଇ କରି ବିକଲା ପରେ ସରକାର ଆମଦାନୀ କରୁଛେ, ଆର୍ ସରକାର ରାଜକୋଷକେ ପଇସା ଦଉଛେ। ଯେନ୍ଟା ମହୁଲ ଯେନ୍ଟା ବନୁଛେ ଆପଣ ମାନେ ଜାଣିଛନ୍, ଯେନ୍ ମାନେ ଅଧିକାରୀ ଅଛନ୍ ଏସିରେ ରହୁଛନ୍, କିନ୍ତୁ ବଡୁ ବଡ଼ମା ଯେନ୍ ମାନେ ଅଛନ୍, ବବା ମାନେ ଏରକି ବଡ଼ ଖରାତି ବି ମାନେ କାମ କରୁଛନ୍, କିନ୍ତୁ ଇମାନଙ୍କର ମୂଲ୍ୟ, ଇ ଯେନ୍ ଜଙ୍ଗଲଜାତ ଦ୍ରବ୍ୟର ମୂଲ୍ୟ ବିଲକୁଲ କମ ଟଙ୍କା। ଆଗାମୀ ଦିନରେ ଇଟାର ଅଧିକା କେନ୍ତା କରି ହେବା, ରେଟ୍ ହେବା, ଆର୍ କେନ୍ତା କରି ଇ ମାନେ ଉପକୃତ ହେବେ, ସେଟା ସାଧାରଣରେ ଦାବି ରହୁଛି।